ଆଜ ଏପ୍ରିଲ 1 ତାରିଖ ସାରା କୋସଲାଞ୍ଚଳରେ ଏଟାକେ କଲା ଦିବସ ହିସାବରେ ପାଳନ କରାହେଉଛି। 1991 ମସିହାରୁ ପ୍ରତିବର୍ଷ ଏଟାକେ କଲା ଦିବସ ହିସାବରେ ପାଳନ କରାଯାଉଛି। କାରଣ 1936 ମସିହା ଆଉ 48 ମସିହାରେ ଦୁଇଟା ପର୍ଯ୍ୟାୟରେ ଆମର ଅଞ୍ଚଳକେ ଜବରନ ଓଡ଼ିଶା ସାଙ୍ଗେ ମିଶେଇକିରି ଆଜି ଯେତିକି ଅତ୍ୟାଚାର ବ୍ୟଭିଚାର ହେଇଛେ, ତାର ଶିକାର କରାଯାଇଥିଲା। ତେଣୁ ଆଜି ବି ସେ ଅବସ୍ଥା ଚାଲିଛେ। ତେଣୁ ସବୁଆଡ଼େ ପ୍ରତିବାଦ ଚାଲିଛେ। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରଥମ ଥର ଲାଗି ଓଡ଼ିଶା ସରକାର ଏଥର ବିଭିନ୍ନ ଜାଗାରେ କୋସଲ ସଂଗ୍ରାମୀମାନଙ୍କୁ ବ୍ୟାପକ ଗିରଫଦାରୀ କରିଛନ୍। ମୋର ପାଖେ ଖବର ଆସିଛେ। ମୁଁ ମୁମ୍ବାଇରେ ଥିଲି। ମୁମ୍ବାଇରୁ ଅନ୍ the we ଯେତେବେଳେ ଆସୁଥିଲି, ମୁଁ ଦେଖିଲି ଯେ ବିଭିନ୍ନ ଜାଗାରେ ଆମର ସଂଗ୍ରାମୀମାନେ ଗିରଫ ହେଇଛନ୍। ଖବର ପାଇଲି, ମୁଇଁ ତାକେ ଦୃଢ଼ ଭାବରେ ନିନ୍ଦା କରୁଛେଁ। ଏ ପ୍ରକାର ଗିରଫଦାରୀ ସମ୍ବିଧାନ ବିରୋଧୀ। ସମ୍ବିଧାନରେ ସ୍ୱାଧୀନ ମତବ୍ୟକ୍ତ କରବାର ଅଧିକାର ରହିଛେ, ଗଣତନ୍ତ୍ରରେ ମଧ୍ୟ ପ୍ରତିବାଦ କରବାର ଅଧିକାର ରହିଛେ। ତେଣୁ ଶାନ୍ତିପୂର୍ଣ୍ଣ ହିସାବରେ ପ୍ରତିବାଦ କରବାର ନିଷ୍ପତ୍ତି ଯେତେବେଳେ ନିଆଯାଇଥିଲା, ତାର ପୂର୍ବରୁ ଏଭଳିଆ ଅଗଣତାନ୍ତ୍ରିକ ଗିରଫଦାରୀ ନିନ୍ଦନୀୟ ଆଏ। ରାଜ୍ୟ ସରକାରକୁ କିଏ ଏ ପ୍ରକାର ମନ୍ଦ ବୁଦ୍ଧି ଦେଲା ମୁଁ ନାଇଁ ଜାଣି, କିନ୍ତୁ ଯିଏ ବି ଦେଇଛେ ସେ ଭୁଲ ବୁଦ୍ଧି ଦେଇଛେ। ଏବଂ ଏଇଟା କୋସଲ ଆନ୍ଦୋଳନକେ ର ସାଥୀମାନଙ୍କୁ ଗୋଟେ ବାର୍ତ୍ତା ଦଉଛେ ଯେ ଆସୁନ୍ ସମସ୍ତେ ଏକ ହେମା, ଏ ଆନ୍ଦୋଳନକେ ଆହୁରି ତେଜିଆନ କର୍ମା, ମାତୃଭୂମିର ମୁକ୍ତି ପର୍ଯ୍ୟନ୍ତ, ସମ୍ବିଧାନର ଧାରା 3 ଅନୁଯାୟୀ ସ୍ୱତନ୍ତ୍ର କୋସଲ ରାଜ୍ୟ ଗଠନ ହେଲା ପର୍ଯ୍ୟନ୍ତ ନିରନ୍ତର ଭାବରେ ସମସ୍ତେ ଏକ ହେଇକରି ଗୋଟେ ଝଣ୍ଡା ତଳେ, ଗୋଟେ ପତାକା ତଳେ ଏକଜୁଟ ହେଇକି ସମସ୍ତେ ସ୍ୱତନ୍ତ୍ର କୋସଲ ପ୍ରଦେଶ ଦାବି ଲାଗି ଲଢ଼େଇ କର୍ମା। ଆଜି ଯେନ୍ ବ୍ୟାପକ ଗିରଫଦାରୀ କରାଯାଇଛେ, ତାର ପ୍ରତିବାଦରେ ମୁଁ ଆପଣଙ୍କୁ ଆହ୍ୱାନ କରୁଛେ, ଅନୁରୋଧ କରୁଛେ, ଆଇବାର 2 ତାରିଖରୁ 7 ଦିନ ଧରିକରି ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ତାଙ୍କର ବ୍ୟାନରରେ ସରକାରଙ୍କ ପାଖକେ ଦାବିପତ୍ରମାନେ ଦଉନ୍, ଏଟାର ପ୍ରତିବାଦ କରିକରି, ଯାହାଦ୍ୱାରା ସରକାର ଜାଣିବେ ଯେ ସାରା କୋସଳାଞ୍ଚଳର 2 କୋଟି 2.5 କୋଟି ଲୋକଙ୍କର ଉପରେ ଏ ପ୍ରକାର ଅତ୍ୟାଚାର ଆଉ ବେଶୀ ଦିନ ଆମେ ନାଇଁ ସହୁ। ଆଉ ବିଶେଷ କରି ମୁଁ ଆଜି ରାଜ୍ୟ ସରକାରକୁ ଗୋଟେ ଦୃଷ୍ଟିରୁ ଧନ୍ୟବାଦ ଦେମି ଯେ ବ୍ୟାପକ ଗିରଫଦାରୀ କରିକି ସରକାର ପ୍ରମାଣ କରିଦେଇଛନ୍ତି ଆଜି କଳା ଦିବସ ସଫଳ ହେଇଛେ ବୋଲିକରି। ଯେନ୍ ଜାଗାରେ କଳା ଦିବସ ପାଳନ ହେଇଛେ ସେଟା ସଫଳ ହେଇଛେ, ଏବଂ ଯେନ୍ ଜାଗାରେ ଆଜି କଳା ଦିବସକେ ବ୍ୟାହତ କରବାର ଲାଗି ଗିରଫଦାରୀ କରିଛନ୍ ସେଟା ଅଧିକା ସଫଳ ହେଇଛେ। ତେଣୁ ଭାଇମାନେ ଆସୁନ୍, ସ୍ୱତନ୍ତ୍ର କୋସଲ ପ୍ରଦେଶ ଦାବି ଲାଗି ଏ କଳା ଦିବସକେ ପାଳନ କରବାର ସାଙ୍ଗେ ସାଙ୍ଗେ ଓଡ଼ିଶା ସାଙ୍ଗେ ଆମର ମିଶ୍ରଣକେ ପ୍ରତିବାଦ ଆମର ଜାରି ରଖମା ଏବଂ ସ୍ୱତନ୍ତ୍ର କୋସଲ ପ୍ରଦେଶ ଦାବି ଲଢ଼େଇକେ ଆମେ ଆଗକେ ନମା। ଜୟ କୋସଲ, ଇନକଲାବ ଜିନ୍ଦାବାଦ।